ମୀନ ଲଗ୍ନ, ଶନି ଦ୍ୱିତୀୟ ଘରେ ବସିଲା। ଯେଉଁଆଡ଼େ ଦ୍ୱିତୀୟ ଘରେ ଶନି ନିଚସ୍ଥ ଅବସ୍ଥାରେ ବସିଲା, ମୋତେ ବତା ତତେ କ'ଣ କ'ଣ ଦୋଷ ଲାଗିଲା? ପ୍ରଥମ ଦୋଷ କ'ଣ ନା ଦ୍ୱାଦଶାଧିପତି 12th house Lord ହେଇକି ଦ୍ୱିତୀୟ ଧନ ଘରେ, ପରିବାର ଘରକୁ ଆଇଲା। ୟାକୁ କହନ୍ତି ଦୈବୀ ପ୍ରକୋପ ଦୋଷ। ତମର ଇଷ୍ଟ ଦେବୀ, କୂଳଦେବୀଙ୍କ ପ୍ରତି ତମ ଘରେ ବା ତୋ ଦ୍ୱାରା କେଉଁଠି ନା କେଉଁ ଜନ୍ମରେ ଅବମାନନା ହେଲା। ଧନ ଘରକୁ ଚୋର ଆସିକି ବସିଛି, ବୁଝ। ଦ୍ୱିତୀୟ ସ୍ଥାନ ହେଉଛି ପରିବାର। ସେଇଠି ଯଦି ନିଚସ୍ଥ ଶନି ବସିଲା, ମୁଁ ୟା ଉପରେ 27-28 ବର୍ଷ ହେଲା PhD କରିଦେଇଛି, ସେକେଣ୍ଡ ହାଉସ୍ ଶନି, ବୁଝିହେଉଛି? ତୁ ଗୋଟିଏ ଝିଅ ନୁହଁ ଯାହାର ମୀନ ଲଗ୍ନ ଆଉ ମେଷ ଘରେ ନିଚସ୍ଥ ଶନି ବସିଛି। ମୋ ପାଖରେ ଏମିତି ହଜାରେ ଜାତକ ପଡ଼ିଛି। ତୋର 1990 କେତେ, 1999, 1970, 71ରେ ବି ସେଇ ମୀନ ଘରେ ଶନି ଥିଲା, ମେଷ ଘରେ ଶନି ଥିଲା। ତ ସେ ସମୟରେ ବି ଜାତକ ମୋ ପାଖରେ ଅଛି। ତାଙ୍କୁ ଦେଖିଛି ନା ଭାଇ, ତାଙ୍କ ଜୀବନର ଅବସ୍ଥା କ'ଣ। ତୁ ଆଜି ଗୋଟିକ ପାଇଁ କାନ୍ଦୁଛୁ, ତୁ କହୁଛୁ ମୁଁ ମୋତେ ଭଲ ପାଇବି, ମୋତେ ଆଉ କିଛି ଦରକାର ନାହିଁ। ସେ 70 ବାଲା ବି କାନ୍ଦୁଛି, ସିଏ ବି ତାର ଜୀବନରେ ତୋର ଯେଉଁ ଦୁର୍ଦ୍ଦଶା, ତାର ବି ସେଇ ଦୁର୍ଦ୍ଦଶା। କେସ୍ ତ ସମାନ ନା ଭାଇ। ଆଉ ସେଇ କେସ୍ଟାକୁ ତୋ ଉପରେ କପି ପେଷ୍ଟ ମାରିଦେଲି। ତୁ କହୁଛୁ ମୁଁ ଷେଣ୍ଢ, ସିଏ ବି କହୁଥିଲା ମୁଁ ଷେଣ୍ଢ, ବୁଝିହେଉଛି? ତୁ ଯେଉଁ କଥାଟି କହୁଛୁ ସେଗୁଡ଼ା ଆମ କାନରେ ବାଜି ସାରିଛି, ମୁଁ ଦେଖି ସାରିଛି ଏଇଭଳିଆ କେସେସ୍। ଆଉ ମୁଁ ଦେଖିଛି ଧାର ଧାରର ଅଶ୍ରୁ, ମୁଁ ଦେଖିଛି ଲୋକଙ୍କର ଜୀବନର ପୀଡ଼ା। ଦ୍ୱିତୀୟସ୍ଥ ଶନି କହିଲା ଶୋକ, ଦ୍ୱିତୀୟସ୍ଥ ଶନି କହିଲା ଶୋକ, ଦୁଃଖ ନାହିଁ, ଦୁଃଖରୁ ଉପର କେସ୍। ଏବେ ତୁ ମୋତେ କହିବୁ ଯେ ମୋତେ ସେ ଷେଣ୍ଢ ଖୋଜି ଦିଅ, ମୁଁ କେମିତି ହଁ କହିବି? ଦ୍ୱିତୀୟ ଶନି ବୋଲେ ଜନ୍ମ ସ୍ଥାନରୁ ଦୂରକୁ ଭଗେଇ ଦେବ ଏବଂ ସେଇ ଜାଗାରେ ନେଇକି ପିଟେଇବ ଯେଉଁ ଜାଗାରେ ତୁ ଲାଇକ୍ ନୁହଁ। ୟା ସହିତ ଜଡ଼ ବୁଦ୍ଧି ସମ୍ପନ୍ନ ବୁଧ ବର୍ବାଦ, ୟା ସହିତ ରାହୁ ଆଉ ଶୁକ୍ର ସେମ୍। ତୁ 1970 କୁଣ୍ଡଳୀ ମାରିକି ଦେଖ, ତୋର ଯେଉଁ କଞ୍ଜକ୍ସନ୍ ଅଛି ଆକାଶରେ ସେଇ କଞ୍ଜକ୍ସନ୍ ଥିଲା ସେତେବେଳେ ସେମ୍। ଦୁଇଟା ଯାକ ମୋ ସାମ୍ନାରେ ଆସିକି ଠିଆ ହେଇଛି। ଦୁଇଟା ଜାତକ ତୋ ଭଳିଆ ଆଗରୁ ଏଇ ଜାତକ ସେମ୍, ରାହୁ ଶୁକ୍ର ତା ଜାତକରେ, ତୋ ଜାତକରେ ରାହୁ ଶୁକ୍ର। ତାର ବୁଧ ଡ୍ୟାମେଜ୍ 0-0, ତୋର ବୁଧ ଅବସ୍ଥା ଆସିକି ମାନେ ଡ୍ୟାମେଜ୍ ଅବସ୍ଥାରେ ପଡ଼ିକି ରହିଛି। କନସେପ୍ଟଟା ଦେଖ, କେମିତିଆ ଯୋଗ ଭଗବାନ ମୋତେ ସାମ୍ନାରେ ଆଣିକି ଠିଆ କରିଦେଇଛି। ସେଇ ହଁ କହ ନା, ସେ 1970 ବାଲାର ନମ୍ବର ତୋତେ ଦେଇଦେବି, ତୁ ଦେଖିବୁ ତୋର ଫ୍ୟୁଚରଟା କ'ଣ, ବୁଝିଲୁ? 1970ରେ ଶନି ନିଚସ୍ଥ ଅବସ୍ଥାରେ ଥିଲା ଏବଂ ତୋର ଯେଉଁ ଜାତକ ତାର ପାଖାପାଖି ସେଇ ଜାତକ ତାର, ତୁ ଦେଖିଦେବୁ ତୋର ଲାଇଫ୍ ରାସ୍ତାଟା କୁଆଡ଼େ ଯାଉଛି। ତେଣୁ ବର୍ତ୍ତମାନଠୁ ଯଦି ନ ସୁଧରିବୁ ବା ବର୍ତ୍ତମାନଠୁ ଯଦି ବୁଝି ବିଚାରି କାମ କଲେ ଅସୁବିଧା ନ ହୋଇ ହେଳେ, ଏଇ ସମୟର ନିର୍ଣ୍ଣୟ ମନେ ରଖିବୁ, ଦୁଃଖ ପାଇବୁନୁ ଯଦି ନିର୍ଣ୍ଣୟ ଠିକ୍ ନେଇଗଲୁ। ନିର୍ଣ୍ଣୟ ଭୁଲ ହେଇଗଲା, ତୋର ଅହଙ୍କାର, ତୋର ଇଗୋ, ତୋର ମୂର୍ଖତା, ତୋର ବୁଧ 0-0କୁ ଯାଇକି ନେଇକି କାମ କଲୁ, ତାହେଲେ ରିଜଲ୍ଟଟା ସେଇଭଳିଆ ହେବ। ଯେଉଁ ଲୋକଟା ଅଛି ତୋ ପାଖରେ, ବେଶୀ ଦୂର ନାହିଁ, ତୋରି ଘର ପାଖ ଲୋକ, ବୁଝିହେଉଛି? ନମ୍ବର ଦେବି, କଥା ଲଗେଇବି, ଶୁଣିବୁ। ଆଉ ଯଦି ଏଇ ଆଜି ଯେଉଁ ତୋର ବୟସ 25, ଏଇ 25 ବର୍ଷ ବୟସରୁ ଯଦି ବୁଦ୍ଧିମତାର ସହିତ ନିର୍ଣ୍ଣୟଟା ନେବୁ, ତାହେଲେ ସେଇଭଳିଆ ଦୁର୍ଯୋଗ ଅବସ୍ଥାକୁ ଯିବୁ ନାହିଁ। ଆସିବ ତୋର ଆଜି ଗୋଟେ ପଳେଇଲାଣି, ଆଉ ଗୋଟେ ପଳେଇଲାଣି, ଆଉ ଗୋଟେ ବି ଆସିବ, ଆସିବ। ଦ୍ୱିତୀୟସ୍ଥ ଶନି ଦିଏ, ଦେବାକୁ ବାଧ୍ୟ। କନସେପ୍ଟ ବୁଝିହେଉଛି? ତୁ ରୋକିପାରିବୁନୁ। କିନ୍ତୁ ମନେ ରଖିଥା ଯେ ୟାକୁ ଯଦି ସମ୍ଭାଳି ଦେଇପାରିଲୁ, ତାହେଲେ ଭଲ ଗଣ୍ଡେ ଖାଇବୁ, ପିଇବୁ, ରହିବୁ। ନହେଲେ ହତଭାଗ୍ୟ କ'ଣ ଜାଣିଛୁ? ପାଖରେ ମହୁ ଜରୁଥିବ ଲୋ, ଖାଇବାକୁ ପାଇବୁନି, ଆଉ କିଏ ଖାଉଥିବ ଦେଖୁଥିବୁ ଟୁକୁ ଟୁକୁ, ବୁଝିହେଉଛି? ହଁ, ଘରେ କଦଳୀ ପାଚିଛି କିନ୍ତୁ ତୋତେ ମିଳିବନି, ଆଉ କିଏ ଖାଇବ, ତୁ ବସିକି ଦେଖୁଥିବୁ। କନସେପ୍ଟଟା ଏଇଠି ଅଛି, ବୁଝୁ କନସେପ୍ଟଟା। ମୁଁ ଏଇ ଜାତକଟା ଉପରେ PhD holder, ବୁଝୁଛି? ହଁ, ଇଏ ଜାତକ ଉପରେ PhD, 28-29 ବର୍ଷ ହେଇଗଲା ୟା ଉପରେ ରିସର୍ଚ୍ଚ କରୁଛି। ତେଣୁ ବେଳକୁ ସାବଧାନ, କିଛି ଅସୁବିଧା ନାହିଁ। ତୁ ହନୁମାନ ଡାଉକ କଲୁ, ବଜରଙ୍ଗ ବାଳ ପାଠ କଲୁ, ହନୁମାନଙ୍କ ପାଖରେ ଦୀପ ଜଳେଇଲୁ, ମୋତେ ସଲ୍ୟୁସନ୍ ଦରକାର। ସେଇଦିନ ମୋତେ ତୋ ମୋ ଭିଡ଼ିଓ ତୋତେ ମିଳିଗଲା, ତ ହନୁମାନ ମୋତେ ପଠେଇଛନ୍ତି।
ମତେ ଏମିତି ଲାଗିଲା ଯେ ତୋ ସଲ୍ୟୁସନଟା ମୋ ପାଖରେ ଅଛି ଆଉ ତୁ ହନୁମାନ ବାବା ତୋତେ ପହଞ୍ଚେଇ ଦେଲେ ମୋ ଭିଡ଼ିଓ। ପ୍ରଥମ ଥର ସେଇଦିନ ଭିଡ଼ିଓ ଦେଖିଲୁ, ହନୁମାନ ପୂଜା କଲା ପରେ ମୁଁ ଆଇଲି, ମୁଁ ହନୁ ହେଇକି ବସିଛି ତୋ ସାମ୍ନାରେ। ହେଲା, ତୁ ଛୋଟ ଛୁଆ, ବୁଝିପାରିଲୁ? ଆଉ ମୋ ଝିଅ ତୋ ବୟସର ହବ, ବୁଝିପାରୁଛି? ତେଣୁ ତୁ ବୁଝ କଥାଟା ଆଉ be alert for this, be alert for this. ଏଇଠି ଜୀବନର ନିର୍ଣ୍ଣୟ ଗୁଡ଼ାକ ଏତେ ସହଜରେ ନିଆଯାଏନି। ଏ ନିର୍ଣ୍ଣୟ ଗୁଡ଼ାକ ବହୁତ ଭାବି ଚିନ୍ତିକି ନିଆଯାଏ ଏବଂ ନିଜେ ନିଜେ କିଛି ନିର୍ଣ୍ଣୟ ନେବୁନୁ। ଏଭଳିଆ ଛୁଆମାନେ, ୟାକୁ କହନ୍ତି ସ୍ୱେଚ୍ଛାଚାରିଣୀ। ନିଜ ଇଚ୍ଛାରେ ଚାଲିବେ ଏବଂ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବେ। ଆପଣା ହସ୍ତେ ଜିହ୍ୱା ଛେଦି କି କରିପାରିବ ପ୍ରତିବାଦ। ଇଏ ସୂତ୍ର ଗୁଡ଼ାକ ମନେ ରଖିଥିବୁ, ଯାହା କହୁଛି କାନରେ ବଜଉଥିବୁ। ଯଦି ଏଇଆ କଲୁ, ତାହେଲେ ରିଜଲ୍ଟଟା ସେଇଭଳିଆ ଖରାପ ହେବ। ତେଣୁ ଏଇଠି ବହୁତ ଭାବି ଚିନ୍ତିକି ଫୁଙ୍କି ଫୁଙ୍କିକି ଚାଲିବାକୁ ପଡ଼େ ଯେ ଜାତକଟା ଏଇଆ। ଜାତକ ଖରାପ ନାହିଁ, ବହୁତ ଜ୍ଞାନ, ବହୁତ ଉନ୍ନତି, ଠିକ୍। କିନ୍ତୁ ଦେଖେ, ଯେଉଁଠି ଦୁର୍ଯୋଗ ଅଛି ସେଇଠି ରାଜଯୋଗ ଅଛି, ଯେଉଁଠି ପଙ୍କ ଅଛି ସେଇଠି ପଦ୍ମ ଫୁଲ ବି ଅଛି। କିନ୍ତୁ ତୋ ହାତରେ ରହିଲା ଯେ ତୁ ପଙ୍କ ଭିତରେ ପଦ୍ମ ଫୁଲ ଫୁଟେଇ ପାରିବୁ ନା ନାହିଁ। ଏବଂ ଜାତକଟା କ'ଣ କହୁଛି ନା, ପୂର୍ବ ଜନ୍ମାଙ୍ଗୀକୃତ ପୂର୍ବ କର୍ମର ବକେୟା କର୍ମ ଗୁଡ଼ାକ ବାକି ରହିଯାଇଛି, ସେଇଗୁଡ଼ାକର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ନ କରିବୁ ଯଦି ତୋ ସାମ୍ନାରେ ରିଜଲ୍ଟ ଠିଆ ହେଇଛି, ଦେଖିବୁ ସେଇଟା ଏକ୍ଜାମ୍ପଲ୍, ଏଇଭଳିଆ ଜୀବନଟା ହେବ। ହଁ, କହୁଛି, ପ୍ରଥମ ପ୍ରତିକାର ଏଇଆ ଯେ ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ପ୍ରତିବର୍ଷ ଗୋଟିଏ କମ୍ ସେ କମ୍ ରାହୁ ଶାନ୍ତି ଯଜ୍ଞ କରିବୁ ୱିଥ୍ ରୁଦ୍ରାଭିଷେକ। ତା ପୂର୍ବରୁ କୌଣସି ଡିସିସନ୍ ନେବୁନୁ। ପ୍ରତିଦିନ ଶିବ ମନ୍ଦିର ଯା କିମ୍ବା ଘରେ ଶିବଲିଙ୍ଗ ଅଛି ହେଲେ ଦେଖେ, ନହେଲେ ଶିବ ମହାପ୍ରଭୁଙ୍କର ମନ୍ତ୍ରକୁ ଜପ କରିବୁ। ରୁଦ୍ରାଭିଷେକ ମଷ୍ଟ। ତୁ ଗୋଟିଏ ଦେଖେ, ରାହୁ ମହାଦଶା ରୁଦ୍ରାଭିଷେକରେ ଅତ୍ୟନ୍ତ ଉତ୍ତମ ଫଳ। ଯେତେବେଳେ ତୁ ଡିପ୍ରେସନରେ ହେବୁ, ଆଉ ଥରେ ଯେଉଁ ଡିପ୍ରେସନ୍ ଜୋନ୍ ଗଲାନି ତୋର, ସେଇଭଳି ଆଉ ଗୋଟେ ଡିପ୍ରେସନ୍ ଜୋନ୍ ବଡ଼ଟେ ଆସିବ। ତୋର ତ ରାହୁ ମହାଦଶା ମାତ୍ର 3, 4, 5 ବର୍ଷ ବି ଯାଇନି ନା ଏବେ ଯାଏ, ବୁଝିହେଉଛି? ତୋତେ ତ ଲମ୍ବା ଚାଲିବାର ଅଛି। ଏବେ ରାହୁ ମହାଦଶା 18 ବର୍ଷରୁ ରାହୁ 3 ବର୍ଷ, 3 ବର୍ଷ, 6 ବର୍ଷ, ହଁ, ପାଖାପାଖି ସେତିକି ଯାଇଛି। ତ ବାକି ରହିଲାଣି ଏବେ 12 ବର୍ଷ। ଏଇଭଳିଆ ଡିପ୍ରେସନ୍ ଜୋନ୍ ଆହୁରି ଆସିବାର ଅଛି। ତ ତା ପୂର୍ବରୁ ଏଇ ସବୁ ଜିନିଷ ଗୁଡ଼ା କରିଦେ, ଏଇ ଜିନିଷ ଗୁଡ଼ା। ହଁ, ଆଉ ମନ୍ତ୍ର ଜପ କରିବୁ। ଆଉ ଗୋଟିଏ କଥା ମନେ ରଖିବୁ, ତମର କେଉଁ ଗାଁ? ଆରେ କେଉଁ ବ୍ରହ୍ମପୁର ବୋଲେ କେଉଁ ଗାଁ କହୁ ନା, ବ୍ରହ୍ମପୁର ଜାଣିନୁ ନା କ'ଣ? ଆଉ ଥରେ କହ। ଆଚ୍ଛା, ଶାଳିଗ୍ରାମ ଅଛନ୍ତି ତମ ଘରେ? ତମ ଜୟଗୁରୁ, ଠିକ୍ ଅଛି। ଯାହା ଘରେ ଶାଳିଗ୍ରାମ ଅଛନ୍ତି କିମ୍ବା ଯଦି କୌଣସି ମନ୍ଦିରରେ ଶାଳିଗ୍ରାମ ଅଛନ୍ତି, ସେଇଠି ଚେଷ୍ଟା କରିକି ବତେଇ ଦେଉଛି, ଲେଖେ।